ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ମାନବତା ବିରୋଧୀ ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଅନ୍ତର୍ଜାତୀୟ କ୍ରାଇମସ୍ ଟ୍ରିବ୍ୟୁନାଲ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଗତବର୍ଷ ସେ ଢାକା ଛାଡ଼ି ଭାରତ ପଳାଇ ଆସିଥିଲେ। 15 ମାସ ହେଲା ସେ ନୂଆଦିଲ୍ଲୀରେ ସେଫ୍ ହାଉସ୍ରେ ରହିଆସିଛନ୍ତି। ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ କରିବା ଆବଶ୍ୟକ ବୋଲି ବାଂଲାଦେଶର ୟୁନୁସ୍ ସରକାର କହିଛନ୍ତି। ଏଭଳି ସ୍ଥିତିରେ ଭାରତ କ'ଣ କରିବ, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ରହିଛି, ଭାରତ ଏବେ କ'ଣ କରିବ? ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ୍ଲାଇନ୍ସ। ଆନ୍ଧ୍ର ଛତିଶଗଡ଼ ସୀମାରେ ବଡ଼ ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ହିଡମା ସମେତ 6 ନକ୍ସଲ ନିହତ ହୋଇଥିବା ସୂଚନା। ହିଡମା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ପତ୍ନୀ ରାଜବୀ ନିହତ। ଦିଲ୍ଲୀ 10/11 ହାମଲା ପୂର୍ବରୁ ବିଷ ଓଗାଳିଲା ଆତଙ୍କୀ ଉମର ନବୀ। ବ୍ଲାଷ୍ଟକୁ ସଠିକ୍ କହିଥିଲା, ସାମ୍ନାକୁ ଆସିଲା ଭିଡିଓ। ସେପଟେ ଅଲ୍ ଫଲାହ ୟୁନିଭର୍ସିଟି ଲିଙ୍କରେ 25 ଠିକଣାରେ ଇଡି ରେଡ୍। ଶେଖ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ, 30 ଦିନରେ ପ୍ରତ୍ୟର୍ପଣ ଦାବି। ଜଟିଳ ହୋଇପାରେ ବାଂଲାଦେଶ ସହ ଭାରତର କୂଟନୈତିକ ସମ୍ପର୍କ। କ'ଣ ରହିବ ଭାରତର ଷ୍ଟ୍ରାଟେଜି, ତାହା ଉପରେ ନଜର। ସାଂଘାତିକ ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ଜାହାଙ୍ଗୀରପୁର ସମେତ ଅନେକ ସ୍ଥାନରେ 400 ଟପିଲା AQI। Central Pollution Board Control ପକ୍ଷରୁ ସୂଚନା। ସେପଟେ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ପିସ୍ ପ୍ଲାନ୍କୁ ମିଳିଲା ଜାତିସଂଘର ସ୍ୱୀକୃତି। ସପକ୍ଷରେ ପଡ଼ିଲା 13 ଭୋଟ। 20 ସୂତ୍ରୀ ଫ୍ରେମୱାର୍କରେ ଲାଗିଲା ମୋହର। ପ୍ରସ୍ତାବରୁ ହମାସର ବିରୋଧ। ୟୁକ୍ରେନ୍ ଉପରେ ପୁଣି ରୁଷର ପ୍ରଚଣ୍ଡ ଆକ୍ରମଣ। 580 ଡ୍ରୋନ୍, 40 ମିସାଇଲ୍ ମାଡ଼ ସହ 20ରୁ ଅଧିକ ବ୍ଲାଷ୍ଟ। ଥରି ଉଠିଲା ଅଞ୍ଚଳ, ମାଟିରେ ମିଶିଲା ଅନେକ କୋଠା। ମାଓ ସଂଗଠନକୁ ବଡ଼ ଝଟକା। ଆନ୍ଧ୍ରପ୍ରଦେଶ ଛତିଶଗଡ଼ ସୀମାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ପୋଲିସକୁ ବଡ଼ ସଫଳତା ମିଳିଛି। ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ଗୁଳିରେ 6 ମାଓବାଦୀ ନିହତ ହୋଇଛନ୍ତି। ଟଳିଛି କୋଟିଏ ଟଙ୍କିଆ ମୁଣ୍ଡ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ହିଡମା ନିହତ ହୋଇଥିବା ସୂଚନା ରହିଛି। ଆଜି ସକାଳୁ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ମାରେଡୁମେଲ୍ଲିରେ ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁଲିସ ଗୁଳିରେ ମାଓ ନେତା ହିଡମା ଓ ତାର ପତ୍ନୀ ସମେତ 6 ଜଣ ମାଓବାଦୀ ନିହତ ହୋଇଥିବା ଆନ୍ଧ୍ରପ୍ରଦେଶ ପୁଲିସ ଡିଜିପି ହରିଶ କୁମାର ଗୁପ୍ତା ସୂଚନା ଦେଇଛନ୍ତି। ସୁରକ୍ଷାକର୍ମୀ ଏବଂ ସାଧାରଣ ଲୋକଙ୍କ ଉପରେ 26 ଥର ଆକ୍ରମଣର ନେତୃତ୍ୱ ନେଇଥିଲା ମାଓ ନେତା ହିଡମା। ଟପ୍ ମାଓ ନେତା ହିଡମା ନିହତ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଚ୍ଚ ପଦାଧିକାରୀଙ୍କ ସହ କଥା ହୋଇଛନ୍ତି। ହିଡମାକୁ ଗିରଫ କରିବା ପାଇଁ ସମୟସୀମା ନଭେମ୍ବର 30, 2025 ରଖାଯାଇଥିଲା। ମାଡଭି ହିଡମାର ବୟସ 43 ବର୍ଷ। ସେ ଗତ 2 ଦଶନ୍ଧି ଧରି ସୁରକ୍ଷା ବାହିନୀ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସୁକମା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ହିଡମା। 1981 ମସିହାରେ ଛତିଶଗଡ଼ର ସୁକମା ଜିଲ୍ଲାର ପୂର୍ବତୀ ଅଞ୍ଚଳରେ ଜନ୍ମଗ୍ରହଣ ସେ କରିଥିଲା। ବହୁତ କମ୍ ବୟସରେ ମାଓ ସଂଗଠନରେ ଯୋଗ ଦେଇ କମାଣ୍ଡର ହୋଇଥିଲା। 2013 ମସିହାରେ ଛତିଶଗଡ଼ର ଦରଭା ଉପତ୍ୟକା ହତ୍ୟାକାଣ୍ଡର ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା, ଯେଉଁଥିରେ ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ 27 ଜଣ ପ୍ରାଣ ହରାଇଥିଲେ। ନଭେମ୍ବର 10, ଦିଲ୍ଲୀ ଲାଲକିଲ୍ଲାରେ ସେହି ଭୟଙ୍କର ବିସ୍ଫୋରଣ ଦେଶକୁ ସ୍ତବ୍ଧ କରିଥିଲା। ବିସ୍ଫୋରଣର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ବିସ୍ଫୋରଣ ଯୋଜନା ପ୍ରାୟ 3 ବର୍ଷ ପୂର୍ବରୁ ଚାଲିଥିଲା। ଏହା ସହିତ ବ୍ଲାଷ୍ଟକୁ ସଠିକ୍ କହିଥିଲା ଉମର ନବୀ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଦିଲ୍ଲୀ ବିସ୍ଫୋରଣ ଘଟଣା ଉପରୁ ହଟୁଛି ପରଦା। ସାମ୍ନାକୁ ଆସିଲା ମାଷ୍ଟରମାଇଣ୍ଡ ଆତଙ୍କୀ ଡାକ୍ତର ଉମର ନବୀର ଭିଡ଼ିଓ। ଆତ୍ମଘାତୀ ଆକ୍ରମଣକୁ ସଠିକ୍ ବୋଲି କହିଛି ଉମର। ବିସ୍ଫୋରଣ ପୂର୍ବରୁ ଉମର ଏହି ଭିଡ଼ିଓ କରିଥିଲା। ଆତ୍ମଘାତୀ ଆକ୍ରମଣ ବା ସୁଇସାଇଡ୍ ବମ୍ବିଂ ଖରାପ ନୁହେଁ, ଏହା ସମ୍ପୂର୍ଣ୍ଣ ଠିକ୍ ବୋଲି ପ୍ରାଞ୍ଜଳ ଇଂରାଜୀ ଭାଷାରେ କହିଥିବା ଭିଡ଼ିଓରେ ଦେଖିବା ପାଇଁ ମିଳିଛି। ଘଟଣାର 7 ଦିନ ପରେ ଏହି ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ସୁରକ୍ଷା ଅଧିକାରୀଙ୍କ ନିଦ ହଜାଇ ଦେଇଛି। ଭିଡ଼ିଓରେ ଉମର କହୁଛି ଯେ ସୁଇସାଇଡ୍ ବମ୍ବିଂକୁ ଠିକ୍ ଭାବେ ବୁଝିପାରିନାହାନ୍ତି। ବିସ୍ଫୋରଣ ଏବଂ ଆତ୍ମଘାତୀ ବିସ୍ଫୋରଣ ଭିତରେ ବିଚାରଗତ ଫରକ ରହିଛି। ଏହାକୁ ନେଇ ଅନେକ ବିରୋଧାଭାସ ଓ ତର୍କ ରହିଛି। ଆତ୍ମଘାତୀ ବିସ୍ଫୋରଣର ମୁଖ୍ୟ ସମସ୍ୟା ହେଲା, ଯେତେବେଳେ କୌଣସି ବ୍ୟକ୍ତି ମାନିନିଏ ଯେ ତାର ମୃତ୍ୟୁ ଏକ ନିଶ୍ଚିତ, ମୃତ୍ୟୁ ହିଁ ଶେଷ ଠିକଣା ବୋଲି ମାନିନିଏ, ତାହାକୁ ଏଭଳି କିଛି ଆଖ୍ୟା ଦେଇଛି ଆତଙ୍କୀ। ସେପଟେ ଲାଲକିଲ୍ଲା ବିସ୍ଫୋରଣ ଲିଙ୍କ ଥିବା ଅଲ୍ ଫଲାହ ୟୁନିଭର୍ସିଟି ବିରୁଦ୍ଧରେ ବଡ଼ ଆକ୍ସନ୍ ନିଆଯାଇଛି। ଦିଲ୍ଲୀ ଅଫିସ ସମେତ 25 ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଚଢ଼ାଉ କରିଛି। ଆର୍ଥିକ ଅନିୟମିତତା ଅଭିଯୋଗରେ ଚଢ଼ାଉ ହୋଇଛି। ଦିଲ୍ଲୀର ଓଖଲା ଏବଂ ଜାମିଆନଗର ସମେତ 25ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଅଲ୍ ଫଲାହ ୟୁନିଭର୍ସିଟିର ଅବୈଧ ନିର୍ମାଣ ଉପରେ ଖୁବ୍ ଶୀଘ୍ର ବୁଲଡୋଜର ବୁଲିପାରେ ବୋଲି କୁହାଯାଉଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ଇଣ୍ଟରନ୍ୟାସନାଲ ଟ୍ରିବ୍ୟୁନାଲ କୋର୍ଟ।
ଏବେ ସେ ଭାରତରେ ଅଛନ୍ତି। 30 ଦିନ ଭିତରେ ପ୍ରତ୍ୟାବର୍ତ୍ତନ ନିର୍ଦ୍ଦେଶ ରହିଛି। ଏବେ ଜଟିଳ ହୋଇପାରେ ବାଂଲା ସହ ଭାରତର କୂଟନୈତିକ ସମ୍ପର୍କ। ଭାରତ ଏବେ କ'ଣ କରିବ, ତାହା ଉପରେ ସମସ୍ତଙ୍କ ନଜର। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଭାରତରେ ହସିନା ରାଜନୈତିକ ଶରଣ ପଶିଥିବାରୁ ମୋଦି ସରକାର ତାଙ୍କୁ ୟୁନିସ୍ ସରକାର ହାତରେ ଟେକି ଦେବେ କି ବୋଲି ପ୍ରଶ୍ନ ଉଠିଛି। ତେବେ ଏନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତାମତ ପ୍ରଦାନ କରିଛନ୍ତି। ପ୍ରତ୍ୟର୍ପଣ ଚୁକ୍ତି ଅନୁସାରେ ଆଇସିଟିର ରାୟ ପରେ ବାଂଲାଦେଶର ବିଦେଶ ମନ୍ତ୍ରାଳୟ ବୟାନ ଜାରି କରି ଭାରତକୁ ହସିନାଙ୍କୁ ପ୍ରତ୍ୟର୍ପଣ ପାଇଁ ଅପିଲ କରିଛି। ଦୁଇ ଦେଶ ମଧ୍ୟରେ 2013ରେ ପ୍ରତ୍ୟର୍ପଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ଅପରାଧୀଙ୍କୁ ପ୍ରତ୍ୟର୍ପଣ ନେଇ ତିନୋଟି ସର୍ତ୍ତ ରହିଥିଲା। ଉଭୟ ଦେଶରେ ଅପରାଧକୁ ଅପରାଧ ବିବେଚନା କରାଯିବା, ଅତି କମରେ ବର୍ଷେ ଦଣ୍ଡ ମିଳିବା ଏବଂ ଅଭିଯୁକ୍ତଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଥିଲେ ହିଁ ପ୍ରତ୍ୟର୍ପଣ ହୋଇପାରିବ। ଏହି ଆଧାରରେ ହସିନାଙ୍କୁ ଭାରତ ପ୍ରତ୍ୟର୍ପଣ ଅପିଲକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଦୁଇଟି ବିକଳ୍ପ ରହିଛି। ଭାରତ ଯଦି ହସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ମନା କରିଦିଏ, ତେବେ ବାଂଲାଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହୋଇଯିବ। ଭାରତ ଉପରେ କୂଟନୈତିକ ଚାପ ବଢ଼ିବାକୁ ଲାଗିବ। ଢାକା କହିବ ଯେ ଭାରତ ଆମର ନ୍ୟାୟିକ ନିଷ୍ପତ୍ତିକୁ ସମ୍ମାନ କରୁନାହିଁ। କୂଟନୈତିକ ବୟାନବାଜି ବଢ଼ିବ। ଭାରତ ପାଇଁ ଏହା ବେଶ୍ ଆହ୍ୱାନମୂଳକ ରହିବ। ବିଶେଷଜ୍ଞଙ୍କ ଅନୁସାରେ ଭାରତ ପାଇଁ ସବୁଠୁ ସୁରକ୍ଷିତ ବିକଳ୍ପ ହେଉଛି ହସିନାଙ୍କୁ ଯେନତେନ ପ୍ରକାରେ ଆଉ ଏକ ଦେଶକୁ ପଠାଇ ଦେବା ଉଚିତ। ଏହାଦ୍ୱାରା ହସିନା ସୁରକ୍ଷିତ ରହିବେ ଏବଂ ଭାରତ ଢାକା ମଧ୍ୟରେ ସିଧାସଳଖ ମୁହାଁମୁହିଁ ସ୍ଥିତି ଉପୁଜିବ ନାହିଁ। ସେପଟେ ବାଂଲାଦେଶରେ ୟୁନୁସ୍ ସରକାର ବିରୋଧରେ ଶେଖ ହସିନାଙ୍କ ସମର୍ଥକ ବିଦ୍ରୋହ କରିଛନ୍ତି। ଢାକାରେ ପ୍ରବଳ ଉତ୍ତେଜନା ଦେଖିବା ପାଇଁ ମିଳିଛି। ତେବେ ତମାମ ଆଲୋଚନା ପର୍ଯ୍ୟାଲୋଚନାର ଫଳାଫଳ କ'ଣ ରହିବ, ଭାରତ ହସିନାଙ୍କୁ ବାଂଲାଦେଶକୁ ପଠାଇବ କି ନାହିଁ, ତାହା ସମୟ କହିବ। ଗାଜା ଶାନ୍ତି ଯୋଜନାକୁ ମୋହର। ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଯୋଜନାକୁ ସ୍ୱୀକୃତି ମିଳିଛି। ଗାଜା ପିସ୍ ପ୍ଲାନ୍ ଡ୍ରାଫ୍ଟ ପ୍ରସ୍ତାବରେ ମୋହର ବାଜିଛି, ଯେଉଁଥିରେ ଗାଜାରେ ସଂଘର୍ଷ ବିରାମ, ପୁନର୍ନିର୍ମାଣ ନେଇ 20 ସୂତ୍ରୀ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପ୍ରସ୍ତାବ ସପକ୍ଷରେ 13ଟି ଭୋଟ ପଡ଼ିଛି। ୟୁଏନ୍ରେ ଗାଜାର ଭବିଷ୍ୟତ ଉପରେ ମୋହର ବାଜିଛି। ଇଣ୍ଟରନ୍ୟାସନାଲ ଫୋର୍ସ ଏବଂ ଟ୍ରମ୍ପଙ୍କ ହାତରେ ଏବେ ଚାବୁକ ରହିବ। ଏହି ପ୍ରସ୍ତାବରେ ଅନ୍ତରାଷ୍ଟ୍ରୀୟ ସେନା ମୁତୟନ ସାମିଲ ଅଛି। ୱାଶିଂଟନର 20 ସୂତ୍ରୀ ଫ୍ରେମୱାର୍କରେ ଗାଜା ସଂଘର୍ଷ ବିରାମ, ପୁନଃନିର୍ମାଣ ଏବଂ ଶାସନ ପାଇଁ ପ୍ରଥମ ବ୍ୟାପକ ଅନ୍ତରାଷ୍ଟ୍ରୀୟ ରୋଡମ୍ୟାପ୍ ଆଲୋଚନା ହୋଇଛି। ପ୍ରସ୍ତାବରେ 2027 ଯାଏଁ ଏକ ଶାନ୍ତି ବୋର୍ଡ ଗଠନର ଆହ୍ୱାନ ଏବଂ ପାଲେଷ୍ଟାଇନୀୟ ଦେଶର ଭବିଷ୍ୟତ ଏକ ଜଟିଳ ପଥ ରୂପରେଖ ଦିଆଯାଇଛି। ସୁରକ୍ଷା ପରିଷଦର ଏହି ନିଷ୍ପତ୍ତିକୁ ଖାରଜ କରିଛି ହମାସ। ହମାସ ଶାସକ କହିଛନ୍ତି ଯେ ସେମାନେ ଜାତିସଂଘ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ଏହା ପାଲେଷ୍ଟାଇନୀମାନଙ୍କ ଦାବି ଏବଂ ଅଧିକାରକୁ ସମ୍ମାନ କରିବାରେ ବିଫଳ ହୋଇଛି। ଏହି ପ୍ରସ୍ତାବ ଆମର ପାଲେଷ୍ଟାଇନୀ ଲୋକଙ୍କ ରାଜନୈତିକ ଏବଂ ମାନବିକ ଦାବି ଓ ଅଧିକାରକୁ ପୂରଣ କରେ ନାହିଁ ବୋଲି ଆତଙ୍କବାଦୀ ସଂଗଠନ ଏକ ବିବୃତ୍ତିରେ କହିଛି। ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଏଥିରେ ଅନେକ ଆବାସିକ ଅଞ୍ଚଳ ଧ୍ୱଂସସ୍ତୂପ ପାଲଟି ଯାଇଛି। ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି ଯେ ସାରା ରାତି ରୁଷ ମିସାଇଲ୍ ମାଡ଼ କରିଥିଲା। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ରୁଷର ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି ବିଶ୍ୱ ନେତା। ଗୋଟିଏ ବିବୃତ୍ତିରେ ଜେଲେନ୍ସ୍କି କହିଛନ୍ତି ଯେ ରୁଷ ୟୁକ୍ରେନ୍ର ଆବାସିକ ଅଞ୍ଚଳ, ଭିତ୍ତିଭୂମି ଏବଂ ନାଗରିକ ନିର୍ମାଣ କମ୍ପାନୀଗୁଡ଼ିକୁ ଟାର୍ଗେଟ କରି 580 ଡ୍ରୋନ୍ ଏବଂ 40ଟି ମିସାଇଲ୍ ନିକ୍ଷେପ କରିଛି। ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ରାତି ତମାମ ୟୁକ୍ରେନ୍ ଏକ ବଡ଼ ରୁଷିଆ ଆକ୍ରମଣର ଶିକାର ହୋଇଛି। ଏପରି ଆକ୍ରମଣ ଏକ ସାମରିକ ଆବଶ୍ୟକତା ନୁହେଁ, ବରଂ ନାଗରିକମାନଙ୍କୁ ଆତଙ୍କିତ କରିବା ଏବଂ ଆମର ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଏକ ସୁଚିନ୍ତିତ ରୁଷିଆ ରଣନୀତି। ୟୁକ୍ରେନ୍ର ନିପର ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ଉତ୍ତରରେ ଚେର୍ନିହିଭ୍ ଅଞ୍ଚଳ ଏବଂ ପଶ୍ଚିମରେ ଖମେଲନିଟ୍ସ୍କି ଅଞ୍ଚଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ସ୍ଥାନରେ ଘର ଏବଂ କାରରେ ନିଆଁ ଲାଗିଯାଇଛି ଏବଂ କୃଷି ଗୋଦାମ ପୋଡ଼ିଯାଇଥିବା ଜଣାପଡ଼ିଛି। ରୁଷର ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି ବିଶ୍ୱ ନେତା। ନିୟମ ଉଲ୍ଲଂଘନ ବିଷୟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, "ମୁଁ ଏହାକୁ ପସନ୍ଦ କରେ ନାହିଁ। ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ।" ବ୍ରିଟିଶ ପ୍ରତିରକ୍ଷା ସଚିବ ଜନ୍ ହିଲି ଏହି ଉଲ୍ଲଂଘନକୁ ବେପରୁଆ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟକଳାପ ବୋଲି କହିଛନ୍ତି। ସେହିପରି ନାଟୋର ଜଣେ ମୁଖପାତ୍ର କହିଛନ୍ତି ଯେ ଏହା ରୁଷର ବେପରୁଆ ଆଚରଣ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।